द्रव्ययज्ञास्तपो यज्ञाः योगयज्ञास्तथा परे। स्वाध्यायज्ञानयज्ञाश्च यतयः संशितौ व्रताः।
ଏହି ଶ୍ଲୋକରେ ଭଗବାନ ବିଭିନ୍ନ ପ୍ରକାର ଯଜ୍ଞ ବିଷୟରେ କହିଛନ୍ତି, ଯଥା ଦ୍ରବ୍ୟଯଜ୍ଞ, ତପୋଯଜ୍ଞ, ଯୋଗଯଜ୍ଞ ଆଉ ଜ୍ଞାନଯଜ୍ଞ। ଦ୍ରବ୍ୟଯଜ୍ଞ କ'ଣ? ଦ୍ରବ୍ୟଯଜ୍ଞ ହେଉଛି ସତ୍ ମାର୍ଗରେ ଯାଇ ସତ୍ କର୍ମ କରି ଆମେ ଯେଉଁ ସବୁ ବସ୍ତୁ ଉପାର୍ଜନ କରିଛେ। ଏଠାରେ ଦ୍ରବ୍ୟ ଶବ୍ଦ ବହୁତ ବ୍ୟାପକ। ଦ୍ରବ୍ୟ ମାନେ ପାର୍ଥିବ, ମାନସିକ ଏବଂ ଭୌତିକ ସମ୍ପଦ, ଯାହା ସବୁ ଆମେ ଉପାର୍ଜନ କରିଛୁ। ଏହି ସବୁ ଦ୍ରବ୍ୟକୁ ସମାଜ ସେବାରେ ସଦୁପଯୋଗ କରିବା। ଏହି ଦ୍ରବ୍ୟ ଯଜ୍ଞ କରିବା ପାଇଁ ଜଣକୁ ଧନବାନ ହେବା ଆବଶ୍ୟକ ନାହିଁ। ଦରିଦ୍ର ଅଥବା ଶରୀରରେ ଅପଙ୍ଗ ହେଇଥିଲେ ବି ଜଣେ ଜଗତ କଲ୍ୟାଣ ପାଇଁ ମନରେ ଯଦି କାମନା ବି ରଖେ, ତାହା ଦ୍ରବ୍ୟ ଯଜ୍ଞ ରୂପେ ବିବେଚିତ ହେବ। ହାର୍ଦ୍ଦିକ ସହାନୁଭୂତିର ଗୋଟିଏ ଶବ୍ଦ, କୃପାର ଏକ କଟାକ୍ଷ, ସ୍ନେହ ସଞ୍ଚିତ ସ୍ମୃତି ଅଥବା ମୈତ୍ରୀପୂର୍ଣ୍ଣ ସଦ୍ବ୍ୟବହାର, ଏହା ପାର୍ଥିବ ଧନରାଶିଠୁ ବି ବହୁତ ମହତ୍ଵ ରଖେ। ଦ୍ୱିତୀୟଟି ହେଲା ତପଯଜ୍ଞ। ନିଜର କର୍ତ୍ତବ୍ୟ ପାଳନ ବେଳେ ଯାହା ବି ପ୍ରତିକୂଳ ପରିସ୍ଥିତି ଘଟେ, ତାକୁ ଆମେ ପ୍ରସନ୍ନତା ପୂର୍ବକ ଯଦି ସହିଯିବା, ସେଇଟା ହେଉଛି ତପୋଯଜ୍ଞ। ଯେତେ ପ୍ରତିକୂଳ ପରିସ୍ଥିତି ପଡ଼ିଥାଉ ନା କାହିଁକି, ଯେତେ ବିପଦ, ଯେତେ ଦୁଃଖ ଆସିଲେ ବି ଜଗତ କଲ୍ୟାଣ ହେତୁ ନିଜର କର୍ତ୍ତବ୍ୟକୁ ପୂର୍ଣ୍ଣ କରିବା ହେଉଛି ତପୋଯଜ୍ଞ। ତୃତୀୟଟି ହେଉଛି ଯୋଗଯଜ୍ଞ। ଯୋଗଯଜ୍ଞ କ'ଣ? ଯୋଗଯଜ୍ଞ ହେଲା ନିଜ ଭିତରେ ଏକ ସମାନତାର ଭାବ ରଖିବା। ସମାନତାର ଅର୍ଥ ହେଲା କି କାର୍ଯ୍ୟର ସଫଳତା ବା ଅସଫଳତା, ଫଳର ପ୍ରାପ୍ତି ବା ଅପ୍ରାପ୍ତି, ଅନୁକୂଳ କି ପ୍ରତିକୂଳ ପରିସ୍ଥିତି, ନିନ୍ଦା ହଉ ବା ସ୍ତୁତି ହଉ, ଆଦର ମିଳୁ ବା ନିରାଦର ମିଳୁ, ସବୁ ପରିସ୍ଥିତିରେ ସମଭାବନା ରଖିବା। ନିଜର ଅନ୍ତର ଭିତରେ କୌଣସି ରାଗ, ଦ୍ୱେଷ, ହର୍ଷ, ଶୋକ, ସୁଖ, ଦୁଃଖ କିଛିର ବି ଫିଲିଂ ନଥିବ। ନିଜର କରିଥିବା ସମସ୍ତ କାର୍ଯ୍ୟ ଖାଲି ଜନକଲ୍ୟାଣ ହେତୁ ହେଇଥିବ, କିନ୍ତୁ ସେଇ କର୍ମରୁ କୌଣସି ପ୍ରକାରର ଭାବ ସୃଷ୍ଟି ହେଇନଥିବ, ତାହା ହିଁ ଯୋଗଯଜ୍ଞ। ଆଉ ଚତୁର୍ଥଟି ହେଉଛି ଜ୍ଞାନଯଜ୍ଞ। ଲୋକ କଲ୍ୟାଣ ହେତୁ ନିଜ ଉପାର୍ଜିତ ଜ୍ଞାନକୁ ସଂସାରକୁ ଦେବା। ଏହା ସହିତ ଗୀତା, ରାମାୟଣ, ଭଗବତ, ବେଦ, ଉପନିଷଦ ଆଦିର ମନନ କରିବା, ବିଚାରପୂର୍ଣ୍ଣ ପଠନ କି ପାଠନ କରାଇବା, ନିଜର ବୃତ୍ତି, ନିଜ ଜୀବନର ଅଧ୍ୟୟନ କରିବା, ଯାହାକୁ ସ୍ୱାଧ୍ୟାୟ ବି କହନ୍ତି। ସ୍ୱ ଅଧ୍ୟାୟ, ନିଜକୁ ଷ୍ଟଡି କରିବା, ଏହା ହେଉଛି ଜ୍ଞାନଯଜ୍ଞ। ଯେମିତି ଗୀତାର ଶେଷରେ ଭଗବାନ କହିଛନ୍ତି, ଯିଏ ଏଇ ଗୀତାକୁ ଅଧ୍ୟୟନ କରିବ, ତା ଦ୍ୱାରା ମୁଁ ଜ୍ଞାନଯଜ୍ଞରେ ପୂଜିତ ହେବି। ତ ଏଠି ଜ୍ଞାନଯଜ୍ଞ କ'ଣ ନା ନିଜକୁ ପ୍ରଥମେ ବୁଝିବା, ନିଜକୁ ବୁଝିବାରେ ଜ୍ଞାନ ଅର୍ଜନ କରିବା, ସଂସାରକୁ ବୁଝିବା, ବିଭିନ୍ନ ପ୍ରକାରର ଇନଫର୍ମେସନ ଯାହା ଜଗତ କଲ୍ୟାଣରେ ଲାଗିପାରେ, ତାହାକୁ ବିଚାରପୂର୍ଣ୍ଣ ରୂପେ ଅଧ୍ୟୟନ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ।